ଏ ଛୁଆ କହିଲୁ, ଆଗେ କୁକୁଡା ନା ଆଗେ ଅଣ୍ଡା? ଅଣ୍ଡାଟା କୋଉଠୁ ଆସିଲା? କୁକୁଡାଟା କୋଉଠୁ ଆସିଲା? ଅଣ୍ଡାଟା କୋଉଠୁ ଆସିଲା? ଅଣ୍ଡା କୋଉଠୁ ଆସିଲା? କୁକୁଡା କୋଉଠୁ ଆସିଲା? ଅଣ୍ଡା କୋଉଠୁ ଆସିଲା?
ଅଙ୍ଗନବାଡ଼ି, ଅଙ୍ଗନବାଡ଼ି।
ମୀମାଂସା ହେଇପାରିବନି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍ ମାନେ, ଆଉ ଲକ୍ଷ୍ମୀ ପୂଜା ଉପଲକ୍ଷେ ଆମ ଯଶୀପୁର ଗଇଲି ଗ୍ରାମରେ ଆଉ ତୃତୀୟ ସ୍ତରୀୟ ମଣ୍ଡଳ ସ୍ତରୀୟ ଆଉ ପାଲା ଆଉ ଅନୁଷ୍ଠିତ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍ ମାନେ, ଆଉ ବହୁତ ହି ସୁନ୍ଦର କାର୍ଯ୍ୟକ୍ରମ ରଖାଯାଇଛି। ଆଉ ସବୁ ଜାଗାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଥିବା ସତ୍ତ୍ୱେ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା ରଖାଯାଇଥିବାରୁ ଗୋଇଲିରେ ସମସ୍ତ ପାଲା କମିଟି ମାନେ ଆଉ ଗୋଇଲିବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିଛନ୍ତି। ତ ଫ୍ରେଣ୍ଡସ୍ ମାନେ, ପାଲାରେ ବହୁତ ଶିକ୍ଷଣୀୟ ଜିନିଷ ଶିଖିବା ପାଇଁ ମିଳେ। ତ କ'ଣ କ'ଣ ସବୁ ପାଲାରେ ସବୁ ଆଉ ଶିଖାଯାଉଛି ବା ସାଂସ୍କୃତିକ କାର୍ଯ୍ୟକ୍ରମ ବିଷୟରେ ବୁଝାଯାଉଛି ଲୋକମାନଙ୍କୁ, ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ଆମେ ଦେଖିବା, ଆଉ ଡେରି କରିବାନି। ଆଉ ଯଶୀପୁର ଗଇଲି ଗ୍ରାମରେ ତୃତୀୟ ସ୍ତରୀୟ ମଣ୍ଡଳ ସ୍ତରୀୟ ପାଲା ପ୍ରତିଯୋଗିତା ବା ପାଲା ଅନୁଷ୍ଠିତ ହେଉଛି। ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ ଯିବା ଦେଖିବା। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, thank you.
ଜୟ ଜୟ ଜଗତ ଜନନୀ, ଏ ଜୟ ଜୟ କମାଳିନୀ ଜୟ। ଜଗମାୟା କପୁରେ ଅଭୟା। ଦ୍ୱାପରରେ ବସୁସୁତା।
ଜୟ ପିତୃ ଜୟ ଜୟ। ଆଉ ଚାପରରେ ଥିଲ ଯାଇ, ତାପରେ ରୁକ୍ମଣୀ ଆଏ, ଦ୍ୱାରିକାରେ ଥିଲ, ତାପରେ ରୁକ୍ମଣୀ ହଇ ଦ୍ୱାରିକାରେ ଥିଲ ଯାଏ। ତେବେ ଧନରେ ପ୍ରଭୁଙ୍କ ଅଭୟ ଅଭୟ ଚରଣାରବିନ୍ଦରେ ଅନ୍ନଦାତ୍ରୀ ପରିଦାତ୍ରୀ ସେଇ ମା କମଳାଙ୍କର ପାଦ ପଦ୍ମରେ ଚିତ୍ତମାନଙ୍କୁ ଅର୍ପଣ କରିସାରିଲା ପରେ ଦି ପାଦ ବିଶିଷ୍ଟ ଇଏ ମଙ୍ଗଳାଚରଣ। କଣ ସେ ମଙ୍ଗଳାଚରଣ? ନା, ଇଏ ହଉଛି ପଦ୍ମ ବନ୍ଧୁ ମଙ୍ଗଳାଚରଣ। ପଦ୍ମ ବନ୍ଧୁ କଣ ନା, ମା କମଳିନୀ ଯେମିତି ପଦ୍ମ ଫୁଲ ଉପରେ ବିରାଜମାନ କରିଥାନ୍ତି, ସପ୍ତ ପାଖୁଡ଼ା ବିଶିଷ୍ଟ ଇଏ ମଙ୍ଗଳାଚରଣ ଧନ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ। ତମ ବୁଝିବା ଠିକ, କିନ୍ତୁ ମାର ମା ଆଇ ଗୋଟିଏ ନ୍ୟାୟରେ ଠିକ, କିନ୍ତୁ କବି ଏଠାରେ କହିଲେ ମା କହିଲେ କଣ କହିଲେ ମା ଲୋକ ଜନନୀ ଭାର୍ଗବୀ ମାଙ୍କର ଅଶେଷ ନାମରେ। ତେବେ ସେଇ ମା ରମା ଗୋଟିଏ ଅର୍ଥରେ, ଅନ୍ୟ ଅର୍ଥରେ ମାର କହିଲେ କଣ? ମାର ସୁଷମା। ସୁଷମା କହିଲେ ସୌନ୍ଦର୍ଯ୍ୟମୟୀ। ଯେତେ ଦେବାଦେବୀ ଅଛନ୍ତି, 33 କୋଟି ଦେବାଦେବୀ ସମସ୍ତଙ୍କ ଠେଇ ଇଏ ମା କମଳା, ମା ବିମଳା ଅଧିକ ସୁଷମା ଶାଳିନୀ ରେ। ମା ରମା ସୁଷମା ଚାରୁ। ମାଙ୍କର କର୍ତ୍ତବ୍ୟ କଣ, ମା କୋଉଠି ରୁହନ୍ତି, ମା କୋଉଠି ରହନ୍ତି, ସେଇ କଥା କ୍ରମାନ୍ୱୟରେ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟି ଗୋଟି କରି ବାପା ମାନେ କହିବା ହେ ବାହେ। ତେବେ ମା କଥୌତମା ବୁଦ୍ଧ ଜନମାନସଙ୍କୁ, ପଣ୍ଡିତ ଜନମାନସକୁ ଏବଂ ମା ଟିକେ କଣ ନା ଅଣଦେଖା କରନ୍ତି, ବିମୁଖ ପ୍ରଦାନ କରନ୍ତି। ଦେଖିବୁ ଯେଉଁମାନେ ବେଶୀ ଜ୍ଞାନୀ, ଯିଏ ପଣ୍ଡିତ, ସେଇ ମା କଥୌତମା ପଣ୍ଡିତ ପ୍ରତି ଯିଏ ଅନାସକ୍ତ, ସେଇ ମା ଏ ଉପସ୍ଥିତ ଥିବା ଜାଗ୍ରତ ଜନତା, ମୋ ମା ମାନଙ୍କର, ଇଏ ଛୁଆ ମାନଙ୍କର ପାରିଜାତ ଯୁବକ ସଂଘ ଅନୁକୂଲ୍ୟରେ ଥିବା ସେକ୍ରେଟାରୀ ପ୍ରେସିଡେଣ୍ଟ ସମେତ ଗ୍ରାମରେ ରୁଣ୍ଡୀଭୂତ ସମସ୍ତ ଜନତାଙ୍କର ଆଜି ଉପସ୍ଥିତ ଥିବା ଏଠାଇ ଶିବ ପ୍ରସାଦ ସେଠୀ, ପ୍ରାକ୍ତନ ଯିଏ ଏସ୍ଆଇ ଏବଂ ସିଏ ଜଣେ ଥିଲେ ପାଲାକାର, ତାକୁ ଆମେ ଏକ ଆମ ସଂଘର ସେକ୍ରେଟାରୀ କରିଛୁ। ଯାହା ଏଇ ଗଇଲି ଗ୍ରାମ ପାରିଜାତ ଯୁବକ ସଂଘରେ ଅନୁକୂଲ୍ୟରେ କେତେ କେତେ ସାଂସ୍କୃତିକ ଅନୁଷ୍ଠାନ ଅଛି, ସେ କଳାକୁ ସ୍ଥାନ ନ ଦେଇ ଏଠି ପାଲାକୁ ଯେଉଁ ଆଶ୍ରୟ ଦେଇଛନ୍ତି, ସେଥିପାଇଁ ଧନ୍ୟ ଶତ ଧନ୍ୟବାଦ ପାତ୍ର। ତେବେ ମା ଆଜି ଏଇ ମଙ୍ଗଳାଚରଣ ଗୋଟିଏ ପାଠ କରି ସେଇ ମା ଲକ୍ଷ୍ମୀ ପଡ଼ିଯାତ୍ରୀ ଅନ୍ନପୂର୍ଣ୍ଣା, ସେଇ ଅନ୍ନପୂର୍ଣ୍ଣା ପ୍ରଦାୟିନୀ ସମସ୍ତଙ୍କୁ ଅନ୍ନ ଭଣ୍ଡାର ପରିପୂର୍ଣ୍ଣ କରନ୍ତୁ। ବାପା ମାନେ, ମା ମାନେ।
ବଡ଼ ଛନ ଛନିଆ
ଏ ଯାହାଙ୍କର ପାଦ ପଦ୍ମେ ଅଧିନାୟକ, ହାତିଆ ପଥର ପରା ଯାହାଙ୍କର ଘର,
ନା ଆଉ ମତେ କଣ ଆଉ ନା ସକାଳ
ହାତୀ ହୋଇଛି ପଥର ଦେଖ ଚମତ୍କାର।
ପଇସା ଜାଣେ ନଣ୍ଡେ ପୋତିବେ ତ।
ବଡ଼ ଧନିଆ।
କରିବେ। ହେଉ ଦୁରିତ ଏବେ, ହେଉ ଦୁରିତ ଏବେ, ହେଉ ଦୁରିତ। ସାଣିତ ଦଳକୁ ସଦା ପ୍ରସ୍ତୁତ ଜାଗ୍ରତ ଥିବା ଯୁବକ ଭାଇ ବନ୍ଧୁମାନେ, ପରନ୍ତୁ ତାବତ ଆମ ଚତୁର୍ମାସକୁ ଆମମାନଙ୍କୁ
ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, କହି କି ପାରିବୁ ସତେ କାହାକୁ ତୁମେ କାହାକୁ? ମା ତୁମେ ଜଗତର ମା ତୁମେ ଜଗତର ସାହା ଭରସା, କହି କି ପାରିବୁ ସତେ କାହାକୁ? ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା। ସଂସାରରେ ଅଟେ ପରା ସବୁ ତୁମରି।
ସେତିକି ବେଳେ ଆଦିମାତା ବା ଦେବୀତା ଚିନ୍ତା କଲେ, ଆମେମାନେ ଏମିତି ଗୋଟିଏ ସୁନ୍ଦର ସୃଷ୍ଟି ସର୍ଜନା ନିର୍ମାଣ କରିବା। ସେ ନିର୍ମାଣରେ କେତେ ସୁନ୍ଦର ସୁନ୍ଦର ପଶୁପକ୍ଷୀ, କୀଟ ପତଙ୍ଗ, ନର କିନ୍ନର ଦେବତା ସବୁ ଆସିବେ। ଇଆ ମନରେ ବିଚାର କରି ତିନିଟା ବିନ୍ଦୁ ଉତ୍ପନ୍ନ କଲେ। ସେଇ ତିନିଟି ବିନ୍ଦୁରୁ ଏ ତିନି ଦେବ ସୃଷ୍ଟି ହେଲେ। ସେଇ ତିନି ବିନ୍ଦୁ ମଧ୍ୟରୁ ତିନି ଠାକୁର ଯେତେବେଳେ ନିର୍ମାଣ ହେଇଯାଇଛନ୍ତି, ଇଏ ସୃଷ୍ଟି ସର୍ଜନା କିଛି ନାହିଁ। ଇଏ କିଛି ଦିନ ଗଲା, ଇଏ ମେଦରୁ ସୃଷ୍ଟି ହେଲା। ଇଏ ପୃଥିବୀ ହେଇକି ଯେତେବେଳେ ତାକୁ ସମର୍ପଣ କରିଲେ ଯେମିତି ନିର୍ମାଣ କରିବାର ଭାର, ସେ ନିର୍ମାଣ କରୁଛନ୍ତି। କେମିତି ନିର୍ମାଣ କରୁଛନ୍ତି? ସେ ସୁନ୍ଦର ସୁନ୍ଦର ଜିନିଷ ସବୁ ନିର୍ମାଣ କରୁଛନ୍ତି। କେମିତି କଲେ? ଏ ଆଖୁ ଗଛରେ ରଖିଲ କେତେ ମିଠା ରସ, ଆଉ କଣ ଶିଶୁ ମୁହଁରେ ଭରି ଦେଲା, କଣ ଶିଶୁ ମୁହଁରେ ଭରି ବିରିୟାନୀ ପେଟ ଜଳେ କେତେ। ସେଇ କଣ ନା ସୃଷ୍ଟି କରୁଛନ୍ତି, କେମିତି ସୃଷ୍ଟି କରୁଛନ୍ତି? ଘରେ ଏ ହସ୍ତ ମଧ୍ୟ ସୃଷ୍ଟି କଲେ, ଆଉ କଣ କଲେ? ଜାତି ପ୍ରଜାତିର ସେ ମଧ୍ୟ ସୃଷ୍ଟି କଲେ। ଧନ୍ୟ ବିଧାତା ତୋର ବୁଦ୍ଧି ଆଉ କଳା, ଆଉ ବୁଦ୍ଧି ଆଉ କେମିତି ରଚନା କଲ ଜଳା ଆଉ ତରା, ଆଉ କେମିତି ରଚନା କଲ, କେମିତି ରଚନା କଲ ଜଳା ଆଉ ଏମା ଜଳ ସ୍ଥଳ ମିଶି କିଛି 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 ନିର୍ମାଣ ହେବାକୁ ଯାଉଛି। ଏ ଆଦିମାତା ଆଦି ପୁରୁଷ ସୃଷ୍ଟି କରିଦେଲେ ତିନୋଟି ସନ୍ତାନ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଏମା ସେମାନେ କଣ ନୂଆ ନୂଆ ସୃଷ୍ଟି ହେଇଛନ୍ତି? ସୃଷ୍ଟି ସଜନା ବିଷୟରେ ଜାଣିଛନ୍ତି? କିଛି ଜାଣିନି। ତଥାପି ମା ସେଇ ତାଙ୍କର ଉପାଦାନ ସମୂହରେ ସେମାନେ ସୃଷ୍ଟି କରି ଚାଲିଛନ୍ତି। ଜନ୍ମରୁ ଥାଏ କେ ଥାଏ ଥାଏ ଭକ୍ଷଣ କର ଭକ୍ଷଣ କର। ଯୁବତୀ। ଜଳସ୍ଥଳ ଯେତେବେଳେ ନିର୍ମାଣ ହେଲା, ଆଉ ଗୋଟିଏ ଆଶ୍ଚର୍ଯ୍ୟ ଜିନିଷ ସେଇ ବିଧାତା ବା ସୃଷ୍ଟି କଲେ। ଜଳାର୍ଣ୍ଣବ ଥିଲା। ଏମା ସାଇନ୍ସ କହୁଛି ଏକ କୋଷି ଦି କୋଷି ଜୀବ ହେଇ କମ ବର୍ଦ୍ଧିଷ୍ଣୁ କ୍ରମେ ଜୀବ ଜଗତ ସୃଷ୍ଟି ହେଲା। କଣ କହୁଛି? କାୟଜ, ଅଣ୍ଡଜ, ସ୍ୱେଦଜ ଆଉ ଉଦ୍ଭିଦ, ଚାରି ପ୍ରକାର ଜୀବ ଏମା ନିର୍ମାଣ କରୁଛନ୍ତି କିଏ? ନା ସିଏ ହଉଛି କଣ? ବ୍ରହ୍ମା। କେମିତି ନିର୍ମାଣ କଲେ? ଜଳସ୍ଥଳ ନିର୍ମାଣ ପରେ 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 ଏମିତି ଗୋଟେ ଆଶ୍ଚର୍ଯ୍ୟ ଜୀବ ସେ ନିର୍ମାଣ କଲେ। କିଏ କି ମା? ଏ ମା ଗୋଟିଏ ବାଲ୍ଟିରେ ଯଦି କିଛି କ୍ଷୀର ନବ, କ୍ଷୀର ଟିକେ ସେଥିରେ ପକେଇଦବ ଦି ଚାରି ଟୋପା, କିଏ ପୃଥକ କରିପାରିବ? କେହି କରିପାରିବନି। କିନ୍ତୁ ହଂସ ଏମିତି ଗୋଟେ ଜୀବ ଯେ ସୃଷ୍ଟି କରିଛନ୍ତି ବିଧାତା, ଏ କ୍ଷୀର ନେଇ ଅଭେଦ କରିଦବ ରେ। କ୍ଷୀର ନେଇ ଅଭେଦ କରିଦେବାର ଶକ୍ତି ଅଛି ମା ହଂସର। ଆଉ ଗୋଟେ ବିଚିତ୍ର ଜୀବ, ସିଏ ଜୀବ କିଏ? ଦେଖିବୁ ଯାବତ ଯେତେ ସଂସାରର କଣ୍ଟା ଅଛି, କଣ୍ଟାକୁ ନେଇ ଆଜ୍ଞା ଇଏ ମୟୂର ଆଜ୍ଞା ତା ବାସ ନିର୍ମାଣ କରିବ ଆଜ୍ଞା। ଜଗତର ଯେତେ କଣ୍ଟା ତା ମୀମାଂସା ହେଲାନି। ଏ ତ କହିଲୁ ଆଗେ କୁକୁଡା ନା ଆଗେ ଅଣ୍ଡା? ଅଣ୍ଡାଟା କୋଉଠୁ ଆସିଲା? କୁକୁଡାଟା କୋଉଠୁ ଆସିଲା? ଅଣ୍ଡାଟା କୋଉଠୁ ଆସିଲା? ଅଣ୍ଡା କୋଉଠୁ ଆସିଲା? କୁକୁଡା କୋଉଠୁ ଆସିଲା? ଅଣ୍ଡା କୋଉଠୁ ଆସିଲା?
ଅଙ୍ଗନବାଡ଼ି, ଅଙ୍ଗନବାଡ଼ି।
ମୀମାଂସା ହେଇପାରିବ ନାହିଁ।
ହେଲା ସାର୍, ମୁଁ ମୀମାଂସା କରିଦେବି।
କଣ?
ଅଙ୍ଗନବାଡ଼ିରୁ।
ହଁ, କହ କହ କହ। ତେବେ ମୀମାଂସା କେମିତି କରୁଛନ୍ତି ମା? ଆଦି ପୁରୁଷ ଆଦି ମାତା ଜ୍ଞାନ ଦଉଛନ୍ତି ପାଲା ସାହିତ୍ୟ ମାଧ୍ୟମରେ, ଆଧ୍ୟାତ୍ମିକ ଜ୍ଞାନର ସଞ୍ଚାର। ଯୋଉ ଯୁଗ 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 ଧରି ଧରି ଯୋଉମାନେ ସନ୍ନ୍ୟାସୀ ମାନେ, ସାଧୁ ମାନେ, ବୟସ ଅତିବାହିତ ହୋଇଯାଉଛି, ଏ ଜନ୍ମ ଭେଦ ଚକ୍ରକୁ ସେମାନେ ଭେଦ କରିପାରୁନାହାନ୍ତି। ସେଥିରୁ କିଞ୍ଚିତ ମାତ୍ର। କଣ ସେ ଭେଦ ଚକ୍ର? ଯଦି କହିବା ଆଗ ଗଛ ନା ଆଗ ମଞ୍ଜି, ତମେ କହିବ ମଞ୍ଜି। ମଞ୍ଜିଟା କୋଉଠୁ ଆସିଲା? ଗଛରୁ। ଗଛଟା କୋଉଠୁ ଆସିଲା? ମଞ୍ଜିରୁ। ମଞ୍ଜି କୋଉଠୁ ଆସିଲା?
ଗଛରୁ।
ପୃଥିବୀରୁ। ପୃଥିବୀଟା କୋଉଠୁ ଆସିଲା? ପୃଥିବୀଟା ମାଟିରୁ ଆସିଲା। ମାଟିଟା କୋଉଠୁ ଆସିଲା? ମାଟିଟା ଆସିଲା ଜଳ ତତ୍ତ୍ୱରୁ। ଜଳ ତତ୍ତ୍ୱଟା କୋଉଠୁ ଆସିଲା? ଅଗ୍ନି ତତ୍ତ୍ୱରୁ। ଅଗ୍ନି ତତ୍ତ୍ୱଟା କୋଉଠୁ ଆସିଲା? ସେ ଅଗ୍ନି ତତ୍ତ୍ୱ ଆସିଲା ବାୟୁ ତତ୍ତ୍ୱରୁ। ବାୟୁ ତତ୍ତ୍ୱଟା କୋଉଠୁ ଆସିଲା? ଆକାଶ ତତ୍ତ୍ୱରୁ। ଆକାଶ ତତ୍ତ୍ୱଟା କୋଉଠୁ ଆସିଲା? ଆକାଶ ତତ୍ତ୍ୱ କୋଉଠୁ ଆସିଲା? ପ୍ରକୃତିରୁ। ପ୍ରକୃତି କୋଉଠୁ ଆସିଲା? ମାୟାରୁ।
ଆଉ ସେଇ ପ୍ରକୃତି ମାୟା କୋଉଠୁ ଆସିଲା ନା ପଞ୍ଚତନ ମାତ୍ରା। ପଞ୍ଚତନ ମାତ୍ରା କଣ? ରୂପ, ରସ, ଗନ୍ଧ, ସ୍ପର୍ଶ। ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶ, ଏ ଯୋଉ ପଞ୍ଚତନ ମାତ୍ରା, ଏ ପଞ୍ଚତନ ମାତ୍ରା ଆସିଲା ସେଇ ପ୍ରକୃତିରେ। ସେଇ ମାୟା ଖଣ୍ଡିକ ନିର୍ମାଣ ହେଲା। ଆଦି ପୁରୁଷ ଆଦି ମାତା ମାୟା ଖଣ୍ଡିକ ନିର୍ମାଣ କରି ଇଏ ବ୍ରହ୍ମା ବିଷ୍ଣୁ ମହେଶ୍ୱରକୁ ଏମା ଧରେଇ ଦେଲେ। କେମିତି ଧରେଇ ଦେଲେ ମାୟାଟା? ଏ ମାୟା ଦେଇଛନ୍ତି ସତ, ମାୟା ଦେଲେନି? ତେବେ ଦେଲେ ଏ ଅନାଦି ମଣ୍ଡଳରୁ ସର୍ବେ ସଞ୍ଚରି। ସେତିକି ବେଳେ ଆଦି ମାତା ଆଉ ଆଦି ପିତା ଚିନ୍ତା କଲେ, ଆମେମାନେ ଏମିତି ଗୋଟିଏ ସୁନ୍ଦର ସୃଷ୍ଟି ସର୍ଜନା ନିର୍ମାଣ କରିବା। ସେ ନିର୍ମାଣରେ କେତେ ସୁନ୍ଦର ସୁନ୍ଦର ପଶୁ ପକ୍ଷୀ କୀଟ ପତଙ୍ଗ, ନର କିନ୍ନର ଦେବତା ସବୁ ଆସିବେ। ଇଆ ମନରେ ବିଚାର କରି ତିନିଟା ବିନ୍ଦୁ ଉତ୍ପନ୍ନ କଲେ। ସେଇ ତିନିଟି ବିନ୍ଦୁରୁ ଏ ତିନି ଦେବ ସୃଷ୍ଟି ହେଲେ। ସେଇ ତିନି ବିନ୍ଦୁ ମଧ୍ୟରୁ।